ଅଳ୍ପ ସମୟ ରହି ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପାଉଲ ଜେଲରେ ଅଛନ୍ତି, ମାତ୍ର ସେ ପାଉଲ କ'ଣ କରୁଛନ୍ତି? ପାଉଲ ପ୍ରାର୍ଥନା କରୁଛନ୍ତି। କାହା ପାଇଁ ପ୍ରାର୍ଥନା କରୁଛନ୍ତି? ନିଜ ପାଇଁ। पौलुस माने ये थोड़ा बाइबल जब हम पढ़ते हैं, आपको देखना पड़ेगा। जब बाइबल आप पढ़ते हैं, एक चीज़ हम लोग को भी सिखाया गया है कि इसमें सरप्राइज क्या है। जब भी आप बाइबल पढ़ते हैं तो आप ढूंढिए। बाइबल पढ़ के अगर आप ऐसे चले जाएं तो आप समझ में नहीं आएगा, लेकिन जब बाइबल पढ़ते हैं तो आप उस पद में आप रुक के आपको पूछना पड़ेगा, सवाल पूछना पड़ेगा, What is the surprising here? यहाँ पे आश्चर्य की बात क्या है? आश्चर्य की बात यह है, ଆଶ୍ଚର୍ଯ୍ୟ ଯେଉଁ କଥା ହେଉଛି, ଆଉ ସେଇ କଥା କ'ଣ ମାନେ ଚକିତ, ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, ମାନେ ସେ ଅନ୍ୟ ପାଇଁ। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଆଉ ସେ କ'ଣ ପ୍ରାର୍ଥନା କରୁଛନ୍ତି? ଆମେ ଗତ ସପ୍ତାହରେ ଦେଖିଥିଲୁ, ସେ ଗୋଟିଏ ବିଷୟ ପ୍ରାର୍ଥନା କରୁଥିଲେ। ମାନେ 15 ପଦରେ, ଆମେ 17 ପଦରେ ଦେଖୁଥିଲୁ, ସେମାନେ ଯେପରି ପରମେଶ୍ୱରଙ୍କୁ ଜାଣିବେ। ପ୍ରିୟ ବନ୍ଧୁଗଣ, ଆଉ ପାଉଲ ଯେଉଁ ପ୍ରାର୍ଥନା ଏଫିସୀୟ ମଣ୍ଡଳୀ ନିକଟଙ୍କୁ ଯେ ଲେଖୁଥିଲେ, ସେ ପ୍ରାର୍ଥନା କରିଥିଲେ, ଆଜି ମଧ୍ୟ ଆମ୍ଭମାନଙ୍କର ସବୁଠାରୁ ଉତ୍ତମ ପ୍ରାର୍ଥନା କ'ଣ ଅଟେ? What is the best prayer? ମାନେ ସବୁଠାରୁ सबसे बढ़िया प्रार्थना क्या हो सकती है? कौन सी प्रार्थना बढ़िया हो सकती है? प्रभु जी, मुझे बिल गेट्स की तरह क्या अमीर बना दें? क्या मतलब क्या प्रार्थना हो सकती है? ये तो अन्य धर्म के लोग भी ऐसे ही प्रार्थना करते हैं, बस रोटी, कपड़ा, मकान के लिए। ମାତ୍ର ପାଉଲ ଯେଉଁ ପ୍ରାର୍ଥନା କରୁଛନ୍ତି, ପାଉଲଙ୍କର କଣ୍ଟେଣ୍ଟ ଦେଖନ୍ତୁ, ପ୍ରାର୍ଥନାର ମାନେ କଣ୍ଟେଣ୍ଟ, ଯେଉଁ ବିଷୟବସ୍ତୁ, ଆଉ ଏଇ ବିଷୟବସ୍ତୁ, ପ୍ରାର୍ଥନାର ବିଷୟବସ୍ତୁ ଆଉ ଆମର ପ୍ରାର୍ଥନାର ବିଷୟବସ୍ତୁ ସହିତ କ'ଣ କରନ୍ତୁ? କମ୍ପେୟାର କରନ୍ତୁ। ବୁଝିପାରୁଛନ୍ତି କି? माने पौलुस का जो प्रार्थना का विषय वस्तु और हम लोग के प्रार्थना का विषय वस्तु के साथ आप क्या करिए? ତୁଳନା କରିए, କମ୍ପେୟାର କରନ୍ତୁ। ଆମମାନଙ୍କର ପ୍ରାର୍ଥନାର ବିଷୟବସ୍ତୁ କ'ଣ ଅଟେ ଆଉ ପାଉଲଙ୍କର ପ୍ରାର୍ଥନାର ବିଷୟବସ୍ତୁ କ'ଣ ଅଟେ? ପାଉଲ ପ୍ରାର୍ଥନା କରୁଛନ୍ତି କି ପ୍ରଭୁ, ଏଇ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯେପରି ପରମେଶ୍ୱରଙ୍କୁ ଜାଣିବେ। ଆଉ ସେଇ ପ୍ରାର୍ଥନା ଆଉ ଏଇ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ଅଟେ ଆଉ ସବୁଠାରୁ ବଢ଼ିଆ ପ୍ରାର୍ଥନା। ଯଦି ଆପଣଙ୍କୁ ପ୍ରାର୍ଥନା କରିବାକୁ ମାନେ କିଛି ଆସିନଥାଏ, ମାନେ ବହୁତ ଲୋକମାନେ ବେଳେବେଳେ ସେମାନେ କହିଥାନ୍ତି, ମୋତେ ପ୍ରାର୍ଥନା କରିବାର ଆସେ ନାହିଁ। ଯଦି ଆପଣଙ୍କୁ ଏଇ ବିଷୟ ଆସେ, ବାସ୍ ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ଯେପରି ତୁମକୁ ଭଲ ଭାବରେ ଜାଣିବି, ସେଥିପାଇଁ ମୋତେ ସାହାଯ୍ୟ କର। ବାସ୍, ମାନେ ଏଇ ପ୍ରାର୍ଥନା ସବୁଠାରୁ ବଢ଼ିଆ ପ୍ରାର୍ଥନା, ସବୁଠାରୁ ଉତ୍ତମ ପ୍ରାର୍ଥନା। ମାନେ ପ୍ରଭୁ ଆଉ ନିକଟରେ ପ୍ରତିଦିନ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ଛୁଆମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ, ମୋର ମଣ୍ଡଳୀର ଲୋକମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ସେମାନେ ଯେପରି ଆଉ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିବେ। ଆଉ ଏହା ହିଁ ମନୁଷ୍ୟର ଉଦ୍ଦେଶ୍ୟ ଅଟେ। ମନୁଷ୍ୟର ଜୀବନର ଉଦ୍ଦେଶ୍ୟ କ'ଣ ଅଟେ? ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, କ'ଣ ମନୁଷ୍ୟର ଜୀବନର ଅଲ୍ଟିମେଟ୍ ପର୍ପଜ୍ ଏହା ଅଟେ? କ'ଣ ଅଟେ? ପରମେଶ୍ୱରଙ୍କୁ ଜାଣିବା।